ହାଇସ୍କୁଲରେ ପାଳିତ ହେଲା ସ୍ୱାଧୀନତା ଦିବସ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଆଳଲଟି ଗ୍ରାମରେ ଅବସ୍ଥିତ ଆଜାଦୀ କା ଅମୃତ ମହୋତ୍ସବ 75ତମ ସ୍ୱାଧୀନତା ଦିବସ ସ୍କୁଲ ପରିସରରେ ସ୍କୁଲ ପିଲାଙ୍କ ଦ୍ୱାରା ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚ କାଳିଆ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ସ୍କୁଲ ସମ୍ପାଦକ ଦିବ୍ୟାଂଶୀ ମାଝୀ, ସଦାଶିବ ପ୍ରଧାନ, ଟେସରାମ ସାହୁ, ସମିତି ସଭ୍ୟ ଚନ୍ଦୁଲାଲ ନାୟକ, ପୂର୍ବତନ ଛାତ୍ର ବଜରଙ୍ଗ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରାତନ ଛାତ୍ର ବଜରଙ୍ଗ ମାଝୀଙ୍କ ଏକ ଭିନ୍ନ ପ୍ରୟାସ ବିଦ୍ୟାଳୟରେ 2020, 2021 ଓ 2022 ମସିହାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।